ବର୍ତ୍ତମାନ ରାଇରଙ୍ଗପୁରରୁ ରାଇସେନା ପହଞ୍ଚିବାର ଯେତେବେଳେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଦ୍ରୌପଦୀ ମୁର୍ମୁକୁ, ଏହାକୁ ନେଇକି ମଧ୍ୟ ନୀଳଗିରି ବିଜେପିର ମଧ୍ୟ ଉତ୍ସବ ମୁଖର ହୋଇ ଉଠିଛି। କରିକି ବାଣ ଫୁଟାଇବା ସହିତ ନୀଳଗିରିରେ ମିଠା ବଣ୍ଟନ କରିବା ଏବଂ ଜଗନ୍ନାଥ ମନ୍ଦିରରେ ତାଙ୍କର ଦୀର୍ଘାୟୁ କାମନା କରିବା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ବିଜେପିର ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଗଙ୍ଗାଧର ମିଶ୍ର, ତାଙ୍କର କି ପ୍ରକାର ପ୍ରତିକ୍ରିୟା ରହିଛି ଏବଂ ଏ ନେଇ କ'ଣ କହିବେ? ତ ଆଜି କେତେ ଖୁସି ଅଛନ୍ତି ଏବଂ କ'ଣ ପ୍ରତିକ୍ରିୟା ଦେବେ?
ଆଜି ନିଶ୍ଚିତ ଭାବରେ ଆମେ ସମସ୍ତେ ଏଇଥିପାଇଁ ଖୁସି, ଭାରତର ଯେଉଁ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ ମହୋଦୟା, ଇଏ ବାସ୍ତବରେ ଜଣେ ଗରିବ ଖଟିଖିଆ, ଜଣେ ପରିଶ୍ରମୀ ଲୋକ, ଯିଏ ଅକ୍ଳାନ୍ତ ପରିଶ୍ରମ କରିକି ଯିଏ କ୍ଲାସ୍ରେ ଫାଷ୍ଟ ହେଉଥିଲେ ଏବଂ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ରାଇରଙ୍ଗପୁରରେ ପାଠ ପଢ଼ୁଥିଲେ। ତାପରେ ଭୁବନେଶ୍ୱରରେ ପାଠ ପଢ଼ିଛନ୍ତି ଦଶମରୁ କଲେଜ ପର୍ଯ୍ୟନ୍ତ। ତାପରେ ସରକାରୀ ଚାକିରି କରିକି, ସରକାରୀ ଚାକିରି ଛାଡ଼ିକି ଆସିକି ଗାଁରେ ଗୋଟେ ସାଧାରଣ ସ୍କୁଲରେ ମାଷ୍ଟର ଚାକିରି କରିକି ଛୁଆଙ୍କୁ ଯାଇଥିବା ବେଳେ ସେ ଏଠି ଆମ ନୀଳଗିରିର ଯେଉଁ ବୁଢ଼ୀମାସୁଣୀ ଠାକୁରାଣୀ ଅଛନ୍ତି, ତାଙ୍କର ପୂଜକ ପ୍ରହରାଜ ଯେଉଁ ଅଛନ୍ତି ନନ୍ଦ, ସୁଧାକର ନନ୍ଦ ଥିଲେ, ସେ ତାଙ୍କ ପରାମର୍ଶ କ୍ରମେ ପୁଣି ରାଜନୀତି ଜୀବନ ଆଉ ଥରେ ସେ ଆରମ୍ଭ କଲେ ଏବଂ ଜଣେ ସାଧାରଣ କାଉନସିଲରରୁ ଆଜି ସେ ଭାରତର ରାଷ୍ଟ୍ରପତି ହୋଇପାରିଛନ୍ତି। ନିଶ୍ଚିତ ଭାବରେ ଶ୍ରେୟ ଦେବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଧନ୍ୟବାଦ ଦେବା ତାଙ୍କ ଯେଉଁ ମାନସିକତାକୁ।
ଦେଖନ୍ତୁ, ଆଜି ଆମେ ସମସ୍ତେ ଓଡ଼ିଆ ଭାବେ ଆଜି ଗର୍ବିତ, ଯେହେତୁ ଇଏ ଗୋଟେ ମାନେ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ଯେ ଓଡ଼ିଶାର ଜଣେ ଆଦିବାସୀ ମହିଳା ଯିଏକି ଯାଇକି ଆଜି ରାଷ୍ଟ୍ରପତି ହେଇଛନ୍ତି। ଆଉ ନୀଳଗିରି ହେଲା, ଆପଣ ଜାଣିଛନ୍ତି, ITDA block, ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଇଥିପାଇଁ ପୁରା ନୀଳଗିରି ସାରା ଆଜି ଖୁସିର ମାହୋଲ ଅଛି। ଆଉ ଗୋଟେ କଥା ପ୍ରମାଣିତ ହେଇଛି, ଯିଏ ଯେଉଁମାନେ ଯେଉଁ ଆପଣ ହୁଅନ୍ତୁ, ମୁଁ ହୁଏ, ଯେକୌଣସି ଲୋକ ହଉ, ଯିଏ ଆଜି ସମାଜର ମଙ୍ଗଳ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥାଏ, ତା ଉପରେ ସବୁବେଳେ ମାନେ ବଡ଼ ଲୋକଙ୍କର ବା ଆମର ଯେଉଁ ବିଜେପିର ଯେଉଁମାନେ ଅଛନ୍ତି ନେତୃବୃନ୍ଦ, ସେମାନଙ୍କର ନଜର ସବୁବେଳେ ରହିଛି। ଆଜି ପ୍ରମାଣିତ କରିଛନ୍ତି ସେଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ନରେନ୍ଦ୍ର ମୋଦିକୁ ବହୁତ ବହୁତ ଧନ୍ୟବାଦ ଯେ ସେ ସାରା ଓଡ଼ିଶାକୁ ଏତେ ବଡ଼ ସମ୍ମାନ ଦେଇଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ନୀଳଗିରି ବିଜେପି ତରଫରୁ।
ତ
ନୀଳଗିରି ବାସୀ ପୁରାପୁରି ଖୁସି। ଆମ ନୀଳଗିରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସବୁ ଆଦିବାସୀ ଘରମାନଙ୍କରେ ଆଜି ହାଣ୍ଡିଆ ବସି ମାତାଲେ ବାଜା ବଜେଇ ସମସ୍ତେ ବହୁ ଆନନ୍ଦିତ ଅଛନ୍ତି। ଆଉ ଏ ଦ୍ରୌପଦୀ ଅପା ଜଣେ ପ୍ରଥମ ଶ୍ରେଣୀରେ ପ୍ରଥମେ ମନିଟର ହେଉଥିଲେ, ତାପରେ ସେ ଅରବିନ୍ଦ ଶିକ୍ଷକତା କରୁଥିଲେ, ତାପରେ କାଉନସିଲର ହେଲେ, ବିଧାୟକ ହେଲେ, ତାପରେ MP ହେଲେ, ଏଇଭଳିଆ ରାଜ୍ୟପାଳ ହେଲେ। ଏଇଭଳିଆ ସେ ଆଜି ନାରୀ ରୂପିଣୀ ମା ଦୁର୍ଗାଙ୍କ ରୂପ ନେଇକି ଆଜି ଭାରତକୁ ଶାସନ କରିବା ପାଇଁ ରାଷ୍ଟ୍ରପତି ପଦରେ ବସିଛନ୍ତି। ଇଏ ମାହୋଲ ଏତେ ଯେ ସାରା ଭାରତରେ ଆଜି ମାହୋଲ ସୃଷ୍ଟି କରିଛି। ଖାଲି ଆମ ନୀଳଗିରି ନୁହେଁ, ନୀଳଗିରି ଆଉ ମୟୂରଭଞ୍ଜର ଗୋଟେ ସଂଯୋଗତା ଅଛି ଏବଂ ୟାଙ୍କ ଭିତରେ ଏତେ ଜଡ଼ିତ ସମ୍ପର୍କ ଯେ ସେଇଥିପାଇଁ ଆଜି ଆପଣଙ୍କ ପାଇଁ ଆମେ ଏ ନୀଳଗିରି ରାଜଦଣ୍ଡରେ ରଥଦାଣ୍ଡରେ ଜଗନ୍ନାଥ କତିରୁ ଆଶୀର୍ବାଦ ନେଇ ଆସିଛେ। ଏମିତି କାହିଁକି ଏଇଭଳି ଆଦିବାସୀ ଝିଅମାନେ ପୁଣି ଆଉ ରାଷ୍ଟ୍ରପତି ହେବେ ଏକ।
ରାଇସେନାରେ ପହଞ୍ଚିବା ପାଦ ଦ୍ରୌପଦୀ ମୁର୍ମୁକୁ ନେଇକି ଆପଣ କେତେ ଖୁସି ଅଛନ୍ତି? ଦଳ କେତେ ଖୁସି ଅଛି? ବିଜେପି ଦଳ କେତେ ଖୁସି ଅଛି? ନୀଳଗିରି କେତେ ଖୁସି ଅଛି? ଏ ନେଇ କ'ଣ କହିବେ?
ଦେଖନ୍ତୁ, ଇଏ ନୀଳଗିରିର କଥା ନୁହେଁ। ନୀଳଗିରି ପାଇଁ କେବଳ ଖୁସିର କି ଆନନ୍ଦର ମହଲ ନୁହେଁ, ଇଏ ସାରା ଭାରତବର୍ଷ ପାଇଁ, ଲୋକତନ୍ତ୍ର ପାଇଁ ଏକ ଐତିହାସିକ ଦିନ ଆଜି। ଇଏ ଲୋକତନ୍ତ୍ରର ତାକତ, ନରେନ୍ଦ୍ର ମୋଦିଙ୍କର ତାକତ ଯେ ଜଣେ ସାଧାରଣ ଗରିବ ଆଦିବାସୀ ମହିଳା, ଦରିଦ୍ରତାର ମୂର୍ତ୍ତିମାନ ପ୍ରତୀକ କହିଲେ ଅତ୍ୟୁକ୍ତି ହେବନି, ସେଭଳିଆ ଜଣେ ସାଧାରଣ ମହିଳା ଆଜି ରାଇରଙ୍ଗପୁରରୁ ରାଇସେନା, ଆପଣ ଯେମିତି କହୁଥିଲେ, ପହଞ୍ଚି ପାରିଛନ୍ତି। ଏ ଆମ ସମସ୍ତଙ୍କ ପାଇଁ ଖୁସି ଏବଂ ଆନନ୍ଦର ବିଷୟ। ଆମେ ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ସେ ଏ ପଦବୀକୁ ଠିକ୍ ଭାବେ ସୁଚାରିତ କରନ୍ତୁ ଏବଂ ଭାରତର ନାମ, ଭାରତବର୍ଷର ନାଁ ସାରା ବିଶ୍ୱରେ ପ୍ରତିଷ୍ଠିତ କରନ୍ତୁ, ଏତିକି ହିଁ କାମନା।
ଆଉ ହେଲାନି। ଆମେ କହିବାକୁ ଗଲେ ରାଇରଙ୍ଗପୁରରୁ ରାଇସେନା ହିଲ୍ ଏ ସୂଚେଇ ଦେଉଛି କର୍ମ ହିଁ ଭଗବାନ। କର୍ମ କରିଥିଲେ, ନିଷ୍ଠାର ସହିତ କାର୍ଯ୍ୟ କରିଥିଲେ, ନିଶ୍ଚିତ ଭାବରେ ଦିନେ ନା ଦିନେ ଲକ୍ଷ୍ୟ ପଥରେ ପହଞ୍ଚିବା ସହିତ ଫଳ ମିଳିବ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କ ନାଁକୁ ମୋହର ମାରିଥିଲେ, ସେତେବେଳେ ରାଇରଙ୍ଗପୁର ସମଗ୍ର ଓଡ଼ିଶାରେ ଦଳଗତ ନିର୍ବିଶେଷରେ ସମସ୍ତେ ଆନନ୍ଦର ଖୁସିର ମୁହୂର୍ତ୍ତରେ ଆପଣ ଜାଣିଥିବେ, ଯେଉଁଭଳି ଢଙ୍ଗରେ ମୟୂରଭଞ୍ଜଠୁ ଆରମ୍ଭ କରି ନୀଳଗିରି ପର୍ଯ୍ୟନ୍ତ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଖୁସିର ଲହରୀ ହେଇଛି। ତାଙ୍କ ଇଷ୍ଟ ଦେବତାକୁ ପୂଜା କରିଛନ୍ତି, ତାଙ୍କର ବିଜୟ ପାଇଁ ବିଭିନ୍ନ ଦୀପଦାନ କରିଛନ୍ତି, ତାଙ୍କର ପୂଜା ପାଇଁ ଅର୍ଘ କରିଛନ୍ତି, ଯଜ୍ଞ କରିଛନ୍ତି। ତାଙ୍କର ବିଜୟ ପାଇଁ ଆଜି ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିବେ। ନୀଳଗିରିର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କର ଭାବାବେଗ ସହିତ ଜଡ଼ିତ ହେବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ନୀଳଗିରିରୁ ଲୋକନାଥ ସିଂଙ୍କ ସହିତ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।